ଏମିତି ଭାଜିଲା ପରେ ମୁଁ ଆକୁ ବାହାର କରିନେବି। ତାପରେ ଛତୁ ମସଲାଟା ବସେଇଦେବି। ଆଉ ଏଇଟା ପଖାଳ, ସଜ ପଖାଳ ସାଙ୍ଗରେ ଖାଇବି ଭଜାଟା। ଏଇଟା ଆକ୍ଚୁଆଲି ମାନେ ଛତୁଟା ଶୁଖିଲା ଶୁଖିଲା ଯେଉଁ ମସଲା ବନାନ୍ତି, ଗ୍ରେଭି ବାଲା ନୁହଁ, ପୁରା ଶୁଖିଲା ମସଲାଟା, ମସରୁମ୍ ଶୁଖା ମସଲା। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ପୁଅକୁ ଡାକିବା, ଖାଇବ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଲା ଗୁରୁବାର। ଗୁରୁବାର ଆଉ ଗୋଟେ ଗୁରୁବାରରେ ଆଜି ସକାଳୁ ସକାଳୁ ଠାକୁର ଘର ପୂଜା କରିସାରିଛି। ଆଉ ଗୋଟେ ନୂଆ ବ୍ଲଗ୍, କିଚେନ୍ ମାନେ କୁକିଂ ବ୍ଲଗ୍ ନେଇକି ଚାଲି ଆସିଲି। ସୁନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ, ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ। ଚାଲନ୍ତୁ, କ'ଣ ଆଜି ରୋଷେଇ କରିବି, କ'ଣ ନାହିଁ ଦେଖେଇଦେବି। ମୁଁ ଭାବୁଛି ଛତୁ, ଯେଉଁ ପାଳ ଛତୁ, ମୁଁ ଭଜା କରିବି। ଆଳୁ ଭଜା କରିକି ମୁଁ ଭାତ ଖାଇବି, ଆଉ ଛତୁ ଟିକେ ମସଲା ବନେଇଦେବି, ପୁଅ ତାର ଖାଇବ। ଛତୁକୁ ସଫା କରିବାକୁ ପଡ଼ିବ। ଆଉ ଆମ ନନା ତଳ ଯେଉଁ ଘର ମାଲିକ ଯାଇଥିଲେ ବଜାର, ତାଙ୍କୁ କହିଥିଲି, ସେ ଆଣିକି ଦେଇଛନ୍ତି ଛତୁ। ପୁଅ ବି ଖାଇଦେବ ଆଉ ମୁଁ ବି ଖାଇଦେବି। ମୋର ଭଜା ଆଳୁ ଟିକେ ପକେଇ ଭଜା କରିଦେଲେ ମୁଁ ଖାଇଦେବି। ମୋର ଆଜି ମସଲା ଖାଇତେ ଇଚ୍ଛା ନାହିଁ, ସେ ମସଲା ମସଲା ଖାଇବ। ତାକୁ ଟିକେ ଭାତ ରାନ୍ଧିଦେଲେ ସେ ମସଲା କରି ଖାଇବ, ତା ରାତି ବନ୍ଦ ହେଇଯିବ। ଦେଖନ୍ତୁ, ଛତୁ ବଡ଼ ବଡ଼ ଛତୁ ଅଛି। ଏକୁ ସଫା କରିନେବା, ଏଗୁଡ଼ାକ କରିକି ଧୋଇ ନେବା। ମୁଁ ହଳଦୀ ପାଣିରେ ଧୋଇ ଦେଇଛି, ଦେଇକି ପାଣି ଗଡ଼େ ମାନେ ଚିପୁଡ଼ି ନେଇଛି। ଏଇଟା ହେଉଛି ମସଲା ବନେଇଦେବି ପୁଅର ଟିକେ ବେଶୀ କରିକି, ମୋର ଏତିକି ବାହାର କରିନେଇଛି। ଆଳୁ ପକେଇ ଭାଜିବି। ଓକେ, ମସଲାଟା ମ୍ୟାରିନେସନ୍ କରି ରଖିଦେବା ଚକଟିକି, ତାପରେ ବନେଇବା। ମୁଁ ଭଜାଟା ଭାଜି ଦେଇକି ମୋର ତାପରେ ତାର ବନେଇବି ମସଲା, ଛତୁ ମସଲା। ଛତୁରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ପିଆଜ, ଟମାଟୋ, ହଳଦୀ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଦେଇଦେବା। ଦେଇକି ଭଲ ଭାବରେ ଚକଟି ନେବା। ଏହାକୁ ସାଇଡ଼୍ କରିନେବା। ତାପରେ ମୋର ଛତୁ ଆଳୁଟା ଭାଜି ସାରିଲା ପରେ ଏହାକୁ ମସଲା ବନେଇବି। ଛତୁ ଭାଜିବା। ଏବେ ସୋରିଷ ତେଲ ଦେଇଦେବା। ଶୁଖିଲା ଲଙ୍କା ଦୁଇଟା ଦେଇଦେବା ଛଡ଼େଇକି। ପିଆଜ, ଛତୁ ଦେଇଦେବା। ଛତୁ ଦେଇକି ମୁଁ ହଳଦୀ ଆଉ ଲଙ୍କା ପାଉଡ଼ର, ହଳଦୀ ଦେଇଦେବି, ଲୁଣ ଟିକେ ପଛେଇକି ଦେବି। ଆଳୁ ପକେଇଲେ ଦେଇକି ଭାଜିବି। ହଳଦୀ ଦେଇଦେବି। ଛତୁରେ ଦେଖନ୍ତୁ ପାଣି ବାହାରିଲାଣି। ଲୁଣ ଦେଲେ ଆହୁରି ପାଣି ବାହାରିବ, କାରଣ ଏତିକି ପାଣି ଯେଉଁ ଶୁଖିଗଲା ପରେ ମୁଁ ଆଳୁ ଦେବି, ଦେଇକି ଲୁଣ ଦେଲେ ଯାହା ପାଣି ବାହାରିବ, ଆଳୁ ବି ସିଝିଯିବ। ଆଳୁ ମେଞ୍ଚି ମେଞ୍ଚି ହେବନି, ସିଝିଯିବ, କିନ୍ତୁ ଗୋଟେ ଗୋଟେ ରହିବ, ଭଜାଟା ଭଲ ଲାଗିବ। ଏବେ ଛତୁ ସହିତ ଆଳୁ ଦେଇଦେବା। ଆଳୁ ଦେଇକି ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲି, ଛତୁରେ ପାଣି ବାହାରିବ। ଅଳ୍ପ ଛତୁ ମୁଁ ଭାଜିଛି ନା, ହାଫ୍ କେଜି ଛତୁ, ପୁଅର ମୋର ଭାଗ। କଭର୍ କରିନେବା।
ସିଝିଯାଉ ଆଳୁ। ଛତୁ ମାନେ ଆଳୁ ସିଝିଗଲାଣି ଛତୁରେ। ମୁଁ ହାଇ ଫ୍ଲେମ୍କୁ ଦେଇଦେଇଛି, ମାନେ ଆଳୁ ପୁରା ସିଝି ମେଞ୍ଚି ମେଞ୍ଚି ହେଇଯିବ, ଭଲ ଲାଗିବନି ଭଜାଟା। ଲଙ୍କା ପାଉଡ଼ର ଦେଇଦେବି। ଆଉ 4-5 ମିନିଟ୍ ଭାଜିଲା ପରେ ମୁଁ ବାହାର କରିନେବି। ତାପରେ ଛତୁ ମସଲାଟା ବସେଇଦେବି। ଆଉ ମୁଁ ଏଇଟା ପଖାଳ, ସଜ ପଖାଳ ସାଙ୍ଗରେ ଖାଇବି ଭଜାଟା। ଭଜା ହେଇଗଲା, ଏବେ ବାହାର କରିନେବା। କଢ଼େଇ ଗରମ ହେଇଗଲା। ଛତୁ ମସଲା ପାଇଁ ମୁଁ ସୋରିଷ ତେଲ ଦେଇଦେଉଛି। ଲଙ୍କା ଟିକେ ଭାଜିଦେବି। ଏବେ ଦେଇଦେବା ଛତୁ। ଟିକେ ଗରମ ମସଲା ଦେଇଦେବା। ବସିଥାଉ, ମାନେ ପାଣି ଶୁଖିବା ବହୁତ ଇଏ ହେଇଯିବ ନା, ମୁଁ ସ୍ଲୋ ଫ୍ଲେମ୍ରେ ଦେଇଦେଉଛି, କଭର୍ କରୁନାହିଁ। ପାଣି ବାହାରୁଛି, ହେଇଯିବ। ଆଉ ପାଣି ଶୁଖିଲେ ଯାଇକି ହେବ। ମୁଁ ମୋର ଭାତ ଖାଇ ନେଉଛି, ଭୋକ ଲାଗିଲାଣି ମୋତେ। ଭଜା ଭାଜିକି ମୋର ଛତୁ ଭଜା ହେଇଗଲାଣି, ପୁଅର ଭାତ ହେଇଗଲେ ସେ ତାର ମସଲା ଲଗେଇକି ଖାଇବ। ପୁରା ମଟନ୍ ଭଳିଆ ବାସୁଛି। ମସଲାଟା ଦିଆହେଇଛି ନା, ଗରମ ମସଲା ପଡ଼ିଗଲା, ପୁରା ମ୍ୟାରିନେସନ୍ ହେଇକି ରହିଥିଲା, ବାସୁଛି। ପୁଅକୁ ଏଇ ଟାଇପ୍ର ଖାଇବାକୁ ପସନ୍ଦ, ଆଉ ମୋର ସେଥିପାଇଁ ଭଜା କରିନେଲି, ତାର ସେ ଖାଇବ। ଭାତ ବାଢ଼ିକି ରଖିଛି ଖାଇବି ବୋଲି, କିନ୍ତୁ ଏଠି ଲାଗିଯିବ, ପୋଡ଼ିଯିବ ବୋଲି ଖାଉନାହିଁ। ଏଠି ଭାତଟା ତାର ପେଜ ଗଡ଼େଇଲି, ଅଲମୋଷ୍ଟ ହେଇ ଆସିଲାଣି। ମା ପୁଅ ସାଙ୍ଗରେ ଖାଇଦେବୁ, ଆଉ କାହିଁ ମୁଁ ଏକା ଖାଇବି। ଆଉ ଗୋଟେ 2 ମିନିଟ୍ ପରେ ହେଇଯିବ। ଏଇଟା ଆକ୍ଚୁଆଲି ମାନେ ଛତୁଟା ଶୁଖିଲା ଶୁଖିଲା ଯେଉଁ ମସଲା ବନାନ୍ତି, ଗ୍ରେଭି ବାଲା ନୁହଁ, ପୁରା ଶୁଖିଲା ମସଲାଟା, ମସରୁମ୍ ଶୁଖା ମସଲା। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ପୁଅକୁ ଡାକିବା, ଖାଇବ। ଆଉ ପୁଅର ହେଇଗଲା ଭାତ ମସଲା, ଛତୁ ମସଲା ହେଇଗଲା। ମୋର ଦାବି ଦେବି ସଜ ପଖାଳ ଆଉ ଟିକେ ଭଜା, ମୋର ସବୁଠାରୁ ବେଷ୍ଟ ଖାଇବା। ତାର ଭଲ ଲାଗିବନି ମସଲାଟା, ମସଲା ମସଲା ଖାଇବ। ମୋ ଛତୁ ଭଜା ବି ସେ ଖାଇସାରିଲାଣି, ଟେଷ୍ଟ କରିସାରିଲାଣି। ମୁଁ ମୋର ଖାଇଦିଏ। ଆଚାର ଟିକେ ଆଣିଛି, ଆମ୍ବ ଆଚାର, ଚଟପଟା ଲାଗିବ। ଭାବିଥିଲି ଗରମ ଗରମ ଭଜା ଖାଇବି, ଥଣ୍ଡା ହେଇଗଲା ଆଉ ତଥାପି ଭଲ ଲାଗୁଛି। ଆଚାରଟା ମସ୍ତ ହେଇଛି। ଭଲ ଟିକେ ମସଲା ଖାଇଦେବା। ମସଲା ପୁରା ମଟନ୍ ମଟନ୍ ବାସୁଛି। ଜାଣିଦେବ ମୁଁ ଖାଇଛି ବୋଲି ଗାଇବ। ବାପନ, କ'ଣ କରୁଛ? ଖାଇକି କହ କେମିତି ହେଇଛି, ମୋତେ ଟିକେ କହ, କହ କହ, ଟିକେ କହ, ଭଲ ଲାଗୁଛି ନା ନାଇଁ କହ। ଛତୁ ଭଜା ଭଲ ଲାଗିଥିଲା ନା? ମୁଁ ଖାଇଦିଏ, ତାକୁ ଭଲ ଲାଗିଲା।
ଗୋଟେ ଥର ଦେଇଛି, ଆଉ ଗୋଟେ ଥର ଅଛି, ପଛରେ ଖାଇବା। ଆଉ ମୋର ଭଜା ବି ଆଉ ଟିକେ ରହିଛି।